ବିଷାକ୍ତ ସରୀସୃପଙ୍କ ଠାରୁ ନିଜକୁ ମୁକ୍ତ କରିବା ସହିତ ସେମାନଙ୍କର ସୁରକ୍ଷା ପାଇଁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଝିକେରପାଲିଠାରେ ଆଦିବାସୀଙ୍କ ପକ୍ଷରୁ ନାଗବାଚା ଯାତ୍ରା ଅନୁଷ୍ଠିତ ହୋଇଛି। ଛତ୍ର, ଢୋଲ, ମହୁରୀ ସାଙ୍ଗକୁ ବଳି ଦେଇ ନାଗ ଦେବତାକୁ ଶାନ୍ତି କଲେ ବିଷାକ୍ତ ସରୀସୃପଙ୍କ କୋପରୁ ମୁକ୍ତି ମିଳିଥାଏ। ଏଭଳି ବିଶ୍ୱାସ ନେଇ ଦୀର୍ଘ ବର୍ଷ ଧରି ଆଦିବାସୀମାନେ ପାଳନ କରୁଛନ୍ତି ନାଗଦେବତା ପୂଜା। ତେବେ ଆଜି ଆସନ୍ତୁ ଦେଖିବା କିପରି ଆଦିବାସୀମାନେ ପାଳନ କରନ୍ତି ଏହି ଯାତ୍ରାକୁ। ଏହା ହେଉଛି ଆଦିବାସୀଙ୍କ ଏକ ଭିନ୍ନ ପରମ୍ପରା। ପୌଷ ମାସର ସବୁ ସୋମବାର ଦିନ ଗାଁ ଗୁଡ଼ିକରେ ନାଗଦେବତା ଓ ମହାଦେବଙ୍କୁ ଭିନ୍ନ ଏକ ନିଆରା ପରମ୍ପରାରେ ପୂଜା କରାଯାଏ। ଶେଷ ସୋମବାର ଦିନ ଭକ୍ତମାନେ ଛତ୍ର, ପତାକା, ଢୋଲ, ମହୁରୀ ଧରି ନାଚି ନାଚି ଗାଁ ନିକଟସ୍ଥ ନାଗଦେବତା ଖଳାକୁ ଆସିଥାନ୍ତି। ସେଠାରେ ଦୀର୍ଘ ମାସ ଧରି ବରୁଆମାନେ ନିର୍ଜଳା ଉପବାସ ରହି ଠାକୁରଙ୍କୁ ବୋହି ନେଇଥାନ୍ତି। ନାଗଦେବତାଙ୍କୁ ବରୁଆମାନେ ନିମନ୍ତ୍ରଣ କରିବା ପରେ ପୂଜାର୍ଚ୍ଚନା ହୋଇଥାଏ। ଢୋଲ ମହୁରୀ ଶବ୍ଦରେ ପୂଜାର୍ଚ୍ଚନା ହେବା ପରେ ବରୁଆମାନଙ୍କ ଦେହରେ ନାଗଦେବତା ସବାର ହୋଇଥାନ୍ତି। ନାଗଦେବତା ସବାର ହେବା ପରେ ଛୁଟି ଆସନ୍ତି ଶହ ଶହ ମାନସିକଧାରୀ। ଆଉ ମା ନାଗଦେବତାଙ୍କ ଆଶିଷ ପାଇଲେ ବର୍ଷ ତମାମ ବିଷାକ୍ତ ସରୀସୃପଙ୍କ ଭୟ ନଥାଏ ବୋଲି ଭକ୍ତମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି।
ମହାପ୍ରଭୁକେ ତ ମୁଇଁ ପ୍ରତିବର୍ଷ ଆସୁଛେଁ, ମହାପ୍ରଭୁକେ ବିଶ୍ୱାସ କରିକିରି ଆଉଛେଁ। ମୋର ମନସ୍କାମନା ହଉଛନ୍। ଫୁଲଟେ ହେଲେ ବି ଧରିକିରି ଆଇଲେ ମୋର ଗୋଟେ ଆନ୍ତରିକର ଗୋଟେ ସହ ଭଲ୍ ଲାଗୁଛେ। ମହାପ୍ରଭୁ ମନସ୍କାମନା ମୋର ପୂର୍ଣ୍ଣ କରୁଛନ୍। ଏମିତି ମୋର ସାପ କଣ୍ଟିଆ ଚାବଲେ କି କାଣା ହେଲେ ଏମିତିରେ ମୁଇଁ ବହୁତ ସୁବିଧା ସୁଯୋଗ ପାଉଛେଁ।
ଆମର ଝିଙ୍କରପାଲିରେ ଦେଖୁନ୍, ଆଜିକେ 25 ବର୍ଷରୁ ଏବଭ ହେବା ତାର୍ ମାନେ ପୂଜା ହେଇଯାଉଛି। ଏଇ ପୂଜାଟା ଲୋକଙ୍କର ଗୋଟେ ବିଶ୍ୱାସ ଅଛେ। କାଏଁଥିଲାଗି ସାପ କଣ୍ଟିଆ ହଉ, କୁକୁର ହଉ, ଯେକୌଣସି ଜିନିଷ ଚାବିଲେ ବି ଏମାନେ ତାମାନେ ଆମର ପିଲାମାନେ ବିନା ପଇସାରେ ବିଷ ଘିଚୁଛନ୍। ରାତିରେ 12 ବଜେ, 1 ବଜେ ବି ଯଦି ଜଣେ ତାର ବିପଦ ପଡ଼ିଥିବା, ବିଷ ଟିକେ ଘିଚବାର ହେଲେ ଆଉଛନ୍ ବି। ଗାଁକେ ବହୁତ ଗାଡ଼ି ଗାଡ଼ି ଆଉଛନ୍ ଲୋକ।
ଆଜ୍ଞା, ଆମେ ଏଇଟା ଉପାସ ରହିକରି ସମସ୍ତେ ପିଲା ଯେତେ ପୂଜା କରସୁଁ। ନାଗ ସାପ ଚାବଲେ ବି ଆଜ୍ଞା ଟୁଣୁ ଲଗେଇକିରି ଘିଚସୁଁ, ତାହାକୁ ବନେ କରସୁଁ। ଯାହାକେ କୁକୁର ଚାବୁ କି ସାପ ଚାବୁ କି କଣ୍ଟିଆ ଚାବୁ କି ବିଲେଇ ଚାବୁ, ବିଷ ମାତ୍ରକେ ଆମେ ପଇସା ପତ୍ର କିଛି ନେଇ ନଉ ଆଜ୍ଞା। ଆମେ ମାହାଲିଆର ସମସ୍ତେ ଏଇଟା ଭଲ କରସୁଁ। ଏଇଟା ନିତ୍ୟ ସଜ ଆଜ୍ଞା। ଆମେ କେନ୍ଦୁ ନେଇ ଖାଉଁ, ଆମେ ଚିଚଡ଼ା ବି ନେଇ ଖାଉଁ, ପୁଟଲ ବି ନେଇ ଖାଉଁ, କେନ୍ଦୁ କାଠି ବି ନେଇ କରୁ କି ଗୋଟେ ପତ୍ର ବି ଖାଉନି। ଏଇଟା ଆମେ ସୋମବାର ସୋମବାର ଦିନ ମନ୍ଦିରକେ ଯାସୁଁ, ମଲା ମିର୍କିଟିଆ ଘରେ ଖାଉନି, ଛିତକିଆ ଘରକେ ଯାଉନି।
ଏ ବିଶ୍ୱାସ ଆଜି କି କାଲିର ନୁହେଁ, ଦୀର୍ଘ ବର୍ଷ ହେଲା ରହିଆସିଛି। ନାଗ ଦେବତାଙ୍କୁ ପୂଜା କରିବା ଦ୍ୱାରା ବିଭିନ୍ନ ପ୍ରଜାତିର ବିଷାକ୍ତ ସରୀସୃପ ଓ ମନୁଷ୍ୟ ଜାତିର କୌଣସି କ୍ଷତି ହୋଇନଥାଏ, ଏଭଳି ବିଶ୍ୱାସ ରହିଥିବାରୁ ଝିକେରପାଲି ଗ୍ରାମବାସୀ ନାଗ ଦେବତାଙ୍କୁ ନିଜର ଇଷ୍ଟ ଦେବୀ ଭାବି ପୂଜା କରିଥାନ୍ତି ବୋଲି କହିଛନ୍ତି। ଅନ୍ୟପଟେ ଭକ୍ତମାନେ ନିଜର ମାନସିକ ମୁତାବକ ନାଗ ଦେବତାଙ୍କ ପାଖରେ ପଶୁ ବଳି ଦେଇଥାନ୍ତି। ଏପଟେ ଏହି ପରମ୍ପରା କାହିଁ କେଉଁ କାଳରୁ ଲାଗି ରହିଥିବା ବେଳେ ଲୋକେ ସାପ କିମ୍ବା ବିଷାକ୍ତ ସରୀସୃପ କାମୁଡ଼ିଲେ ଡାକ୍ତରଖାନା ନ ଯାଇ ବରୁଆ ପାଖକୁ ଆସିଥାନ୍ତି ବୋଲି କହିଛନ୍ତି। ଏହି ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଭକ୍ତଙ୍କ ଭିଡ଼ ହେଉଥିବା ବେଳେ ଅଞ୍ଚଳରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ସମଗ୍ର କଣ୍ଟାମାଳ ଅଞ୍ଚଳରେ ଏହି ନାଗ ଦେବତାଙ୍କୁ ମାନୁଥିବାରୁ ଅଞ୍ଚଳରେ ବିଷାକ୍ତ ସରୀସୃପଙ୍କ ସୁରକ୍ଷା ମଧ୍ୟ ହୋଇଥାଏ ବୋଲି କହିଛନ୍ତି। କଣ୍ଟାମାଳରୁ ଭର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।